ବେକାରୀ ସମସ୍ୟାକୁ ନେଇ ବିଜେଡିର ଆନ୍ଦୋଳନ। ବିଭିନ୍ନ ପିଏସ୍ୟୁ ଏବଂ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରିଛନ୍ତି ବିଜେଡି କର୍ମୀ। 2014 ମସିହାରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଥିଲେ ଏବଂ କ୍ଷମତାକୁ ଆସିବା ପରେ ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟିର ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ ଏହି ପ୍ରତିଶ୍ରୁତି ପାଳନ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ରାଜ୍ୟର ଖଣିଜ ସମ୍ପଦର ବହୁଳ ବ୍ୟବହାର କରାଯାଉଥିଲେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରିନାହାନ୍ତି ବୋଲି କହିଛି ବିଜେଡି। ଏହାର ପ୍ରତିବାଦ ସ୍ୱରୂପ ଦଳ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି। 3 ଦିନ ଧରି ବିଜେଡି ଆନ୍ଦୋଳନ କରୁଛି। ସେପଟେ ବିଜେପି କହିଛି ବିଜେଡି ସରକାର ଉନ୍ନତି ଏବଂ ଶିଳ୍ପ ବିରୋଧୀ। ଯେଉଁ ପିଏସ୍ୟୁ ରାଜ୍ୟ ବିକାଶ ସହଯୋଗୀ ସେମାନଙ୍କ ବିରୋଧରେ ବିକ୍ଷୋଭ ଏକ ବିଚିତ୍ର ଦିଗ ମଧ୍ୟ ସୃଷ୍ଟି କରିଛି।
ସିବିଆଇ ଠାରୁ ଆରମ୍ଭ କରି ଆରବିଆଇ ଏବଂ ସୁପ୍ରିମକୋର୍ଟ ତିନି ତିନୋଟି ପ୍ରମୁଖ ସଂସ୍ଥା, ଯେଉଁ ସଂସ୍ଥା ସବୁବେଳେ
ଏବଂ ଆମର ଛାତ୍ର ସଭାପତି।
କେବଳ ରାଜ୍ୟବାସୀ ନୁହନ୍ତି, ଦେଶବାସୀ ଦେଖିଛନ୍ତି କିଭଳି ଭାବରେ ନିଯୁକ୍ତି 35 ଲକ୍ଷ ଲୋକଙ୍କୁ ବେକାର ହେବାକୁ ପଡ଼ିଲା, ଚାକିରିରୁ ହାତ।
କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୀତି, ବିମୁଦ୍ରୀକରଣ ଭଳିକା ଗୋଟିଏ ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ଭାରତବର୍ଷର ଜନସାଧାରଣଙ୍କ ଉପରେ ଲଦିଦେଲା ପରେ ଆଜି ମାର୍ଜିନାଲାଇଜ୍ ବିଜନେସମ୍ୟାନ୍, ସାଧାରଣ ଚା ବେପାରୀଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, ଯୁବକଙ୍କଠୁ ଆରମ୍ଭ କରି ଛାତ୍ର, ମହିଳା ଏବଂ ବିଶେଷ କରି କଟେଜ ଇଣ୍ଡଷ୍ଟ୍ରି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଇଛି, ନିଯୁକ୍ତି ଉପରେ ଏହାର ଗୋଟେ ବିରାଟ ଘୋର ପ୍ରଭାବ ପଡ଼ିଛି, ଯେଉଁଥିରେ ହଜାର ହଜାର ଯୁବକ ଛାତ୍ରମାନେ ନିଯୁକ୍ତି ହରାଇଛନ୍ତି ଏବଂ ଭାରତବର୍ଷର ଅର୍ଥନୀତି ଆଜି ବିପର୍ଯ୍ୟସ୍ତ ହୋଇଯାଇଛି।
এটা ନୂଆ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି। ସେ ଅଭିନବ ଉଦ୍ୟମ ହେଉଛି ଯେ କେନ୍ଦ୍ର ସରକାରଙ୍କର PSU, public sector undertaking ମାନେ ଯେଉଁମାନଙ୍କର ଯୋଗଦାନ ଏ ରାଜ୍ୟର ଅର୍ଥନୀତି, ଏ ରାଜ୍ୟର ନିଯୁକ୍ତି, ଏ ରାଜ୍ୟର ସମ୍ପୂର୍ଣ୍ଣ ବିକାଶ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ନେଇଥାଏ, ସେ PSU ଗୁଡ଼ିକ ବିରୋଧ କରିକି PSU ମାନଙ୍କ ଆଗରେ ଆନ୍ଦୋଳନ କରିବା।